ଏଇଟା କ'ଣ ଦଉନା?
8 ବର୍ଷ ପରେ ଦେଖା କରିଛି, ସେ ରିଲ୍ ଦେଖୁଛି ଏଠି ବସିକି। ଗୋଟେ କଥା କହ।
କ'ଣ କହିବି?
କହୁଛି ବା, କହୁଛି, ତୁ ଶୁଣୁନୁ। ସେ ମୋବାଇଲ ଏମିତି କଥା ହଉଛି ନା, ଗୋଟେ ରିଏଲ୍ ଗୋଟେ କଥା ହେଲା ବେଳେ ଗୋଟେ ଅଲଗା ଟାଇପ୍ର।
ଏଇଟା ବୋଧେ ବୁଝିପାରୁନ, ମତେ ଡର ମାଡ଼ିବ।
କ'ଣ କଥା କହୁନା? ଆମ ଦୁଇ ଜଣ ଯୋଉ ମାନେ ଏତେ ଅଲଗା କରିବା ପାଇଁ ଚେଷ୍ଟା କଲେ, ତ ସେମାନଙ୍କୁ କ'ଣ କହିବୁ ମୋତେ କହ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Anjan Puja Vlogs. ତ ହାପି ନ୍ୟୁ ଇୟର୍ ଫ୍ରେଣ୍ଡସ୍। ଆଜି ହେଉଛି ପ୍ରଥମ ଦିନ 2025ର। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ପୁରା ଜବରଦସ୍ତ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଏତିକି ପ୍ରାର୍ଥନା କି ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ସବୁବେଳେ ସେମିତି ଖୁସିରେ ରଖିଥାନ୍ତୁ ପ୍ରଭୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ବହୁତ ସ୍ପେଶାଲ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ଦିନ ପ୍ରଥମ। ଆଜି ଫ୍ରେଣ୍ଡସ୍, ମୁଁ ପ୍ରଥମ ଦିନରେ ହିଁ ଯାଉଛି। 7 ବର୍ଷ ପରେ ଆଜି ଯାଉଛି ପୂଜାକୁ ଦେଖା କରିବାକୁ। ମୁଁ ଏଥିପାଇଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ଆମେ 7 ବର୍ଷ ପରେ ବି କେବେ ବି ପରସ୍ପରକୁ ଦେଖା କରିବା ପାଇଁ ସାହସ କରିନୁ। କାହିଁକି? କାହିଁକିନା ଫ୍ୟାମିଲି, ଆମେ କେବେ ଫ୍ୟାମିଲି ଏଗନେଷ୍ଟରେ ଯିବାକୁ ଚାହୁଁନଥିଲୁ, ବାହାରେ କେଉଁଠି ଦେଖା କରୁନଥିଲୁ ଆମେ। ସିଏ ତାଙ୍କ ଘରେ ବହୁତ ଡରେ, ତ ମୁଁ ବି ସେମିତି ଆମ ଘରେ ବହୁତ ଡରେ। ମୁଁ ବି କେଉଁଠି ବାହାରେ ଦେଖା କରିବାକୁ ମୋତେ ଭୟ ଲାଗେ। ବହୁତ କିଛି ପ୍ରୋବ୍ଲେମ୍ ଥିଲା ଯେଉଁଥିରେ ଆମେ ପରସ୍ପରକୁ କେବେ ବି ଦେଖା କରିନୁ। ତ ଫ୍ରେଣ୍ଡସ୍, ଆମେ ପାଖାପାଖି 7 ବର୍ଷ ପରେ ଆମେ ରିଲେସନସିପ୍ରେ ଅଛୁ। ଆମ ଲଭ୍ର ଜର୍ଣ୍ଣି ଫ୍ରେଣ୍ଡସ୍ 7 ବର୍ଷ ହେଇଗଲାଣି। କିନ୍ତୁ ଫ୍ରେଣ୍ଡସ୍, ଫାଇନାଲି 7 ବର୍ଷ ପରେ ମୁଁ ଆଜି ଯାଉଛି ଦେଖା କରିବାକୁ। ମୁଁ ବହୁତ ଖୁସି ଅଛି ଆଉ ମୁଁ ବି ଜାଣିଛି ସିଏ ବହୁତ ଖୁସି ଥିବ ମୋତେ ଦେଖା କରିବା ପାଇଁ। ଆଉ ଗୋଟେ ନୂଆ ଜବରଦସ୍ତ ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛି ଫ୍ରେଣ୍ଡସ୍। ଆଜି ଫାଇନାଲି ତ ସିଏ ହେଲା ତାଙ୍କ ଘରେ ଜଣେଇକି ଆଉ ମୁଁ ବି ଆମ ଘରେ ଜଣେଇକି ଆମେ ଯାଉଛୁ ପରସ୍ପର ସହିତ ଦେଖା କରିବାକୁ। ତ ଫ୍ରେଣ୍ଡସ୍, ସେ କ୍ୟାମେରା ସାମ୍ନାକୁ କେବେ ବି ଆସିବା ପାଇଁ ରାଜି ହୁଏନି। ତ ଆଜି ଚେଷ୍ଟା କରିବି ତାକୁ କ୍ୟାମେରା ସାମ୍ନାକୁ ଆଣିବାକୁ, କାହିଁକିନା କ୍ୟାମେରା ସାମ୍ନାକୁ ଆସିବାକୁ ତାକୁ ବହୁତ ଲାଜ ଲାଗେ। ତ ଆଜି ତାକୁ କ୍ୟାମେରା ସାମ୍ନାକୁ ଆଣିବି। ତ କେବେ ବି ସେ କ୍ୟାମେରା ସାମ୍ନାକୁ ଆସିନି, ତ ଆଜି ତାକୁ ଭିଡ଼ିଓରେ ଆଣୁଛି ପ୍ରଥମ ଥର ପାଇଁ। ଆଉ ଆମେ ପରସ୍ପରକୁ କାହିଁକି ଦେଖା କରିନୁ? କାହିଁକିନା ହେଲା ପରିବାର ଏଗନେଷ୍ଟରେ ଆମେ ଯିବାକୁ ବିଲକୁଲ ବି ଚାହୁଁନୁ। ତାଙ୍କ ଘରେ ରାଜି ଅଛନ୍ତି, ଆମ ଘରେ ରାଜି ଅଛନ୍ତି, କିନ୍ତୁ ଫାଇନାଲି ସିଏ ଆଜି ତାଙ୍କ ଘରେ ସମସ୍ତଙ୍କୁ ଜଣେଇକି ଆଉ ମୁଁ ବି ଆମ ଘରେ ଜଣେଇକି ଆମେ ଯାଉଛୁ ପରସ୍ପରକୁ ଦେଖା କରିବାକୁ। ବର୍ତ୍ତମାନ ମୁଁ ଏଠୁ ଯାଉଛି ନା 25 କିଲୋମିଟର। ତ 25 କିଲୋମିଟର ଯିବାକୁ ମୋତେ ବହୁତ ଜଲ୍ଦି ଜଲ୍ଦି ବାହାରିବାର ଅଛି, ନହେଲେ ଲେଟ୍ ହେବ। କାହିଁକିନା ସିଏ ବେଶୀ ସମୟ ବି ଆସିକି ରହିପାରିବନି। ଠିକ୍ ଅଛି। ତ କାହିଁକି ଆଜି ତାଙ୍କ ଘରେ ଅବଶ୍ୟ କହିକି ଆସୁଛି, ତ ତଥାପି ସୁଦ୍ଧା ମୁଁ ତାକୁ ଜଲ୍ଦି ଛାଡ଼ିବି। ମୋତେ ମାନେ ଯିବାକୁ ହିଁ ମୋତେ ବହୁତ ଟାଇମ୍ ଲାଗିବ। ତ ମୁଁ ପାଖାପାଖି 25 କିଲୋମିଟର ଟ୍ରାଭେଲ୍ କରିକି ଆସିଛି, କିନ୍ତୁ ମୁଁ ହେଲା ବାଟ ଭିଡ଼ିଓ ବନେଇନି। ତ ମୁଁ ବର୍ତ୍ତମାନ ଫ୍ରେଣ୍ଡସ୍ ତାକୁ ନେଇକି ଆସିଲି ହେରି। ତ ମ୍ୟାଡ଼ାମ୍, କ୍ୟାମେରା ସାମ୍ନାକୁ ଟିକେ ଆସ। ତ ଫ୍ରେଣ୍ଡସ୍, ମୁଁ ହେଲା ଆସିଛି ବର୍ତ୍ତମାନ ଫୁଲ ଦୋକାନକୁ ତା ପାଇଁ ଫୁଲ ନେବାକୁ। ତ ଆଜି ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ମୁଁ କେବେ ବି ଆଣ୍ଠୁ ପକେଇକି ତାକୁ ଗୋଲାପ ଫୁଲ ଦେଇକି ପ୍ରପୋଜ୍ କରିନି, କିନ୍ତୁ ଆଜି କରିବି। ତ ଫ୍ରେଣ୍ଡସ୍, ମୁଁ 2ଟା ଗୋଲାପ ଫୁଲ ଆଣିଛି, କାହିଁକିନା ଆମର ସାଇବାବା ମନ୍ଦିର ପାଖରେ ଆମେ ଅଛୁ। ତ ଗୋଟେ ସାଇବାବାଙ୍କ ପାଇଁ ମୁଁ ଆଣିଛି, ଆଉ ଗୋଟେ ହେଉଛି ତା ପାଇଁ ଆଣିଛି। କିଣିଥିଲି, କିନ୍ତୁ ଆଜି ପ୍ରଥମ ଥର ଫଟୋ ଉଠିଲି, ଜାଣିଛ ନା? ମା ତ ଫଟୋ ଉଠିଲି। ଆଉ ମୋର ଇଚ୍ଛା ଥିଲା କି ମୁଁ ଗୋଟେ ଏମିତି ଟାଇପ୍ର ଭିଡ଼ିଓ ସୁଟ୍ କରିବି, ତ ସେଥିପାଇଁ ବର୍ତ୍ତମାନ ମୁଁ ସୁଟ୍ କରୁଛି ଫ୍ରେଣ୍ଡସ୍ ସେଇଟା। ତ ଫ୍ରେଣ୍ଡସ୍, ୱିଦାଉଟ୍ ମ୍ୟୁଜିକ୍ ତ ବାଗ ଲାଗୁନି ଭିଡ଼ିଓ, ତ ଆପଣମାନେ ସର୍ଟକୁ ଯାଇକି ଦେଖିପାରିବେ ଭିଡ଼ିଓଟା।
ଏଇଟା କ'ଣ ଦଉନା? ମୁଁ ତ ଗୋଲାପ ଫୁଲ ବହୁତ ଭଲ ପାଏ।
ଚଷମାଟା ମୁଣ୍ଡରେ ମାରିଲେ ଭଲ ଲାଗୁଛି।
ମୁଣ୍ଡରେ ମାରିବି ନା ଚୋପରେ ମାରିବି? ଆଣିନଥିଲି, ଭଲ ହେଇଥାନ୍ତା। ଘରକୁ କେତେବେଳକୁ ଯିବି ମୁଁ?
ଯିବା ଆଉ। ତ ଫ୍ରେଣ୍ଡସ୍, ଆମେ ପରସ୍ପର ସହିତ ନା କେବେ ଟାଇମ୍ ସ୍ପେଣ୍ଡ କରିଛୁ, ଯେଉଁଥିପାଇଁ ଆମେ କ୍ୟାମେରାକୁ ଫେସ୍ କରିବାକୁ କି ପରସ୍ପରକୁ ଫେସ୍ କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା ଆମ ଦୁହିଁଙ୍କୁ। ମୁଁ ସତ କଥା କହୁଛି, ମାନେ 7 ବର୍ଷ ପରେ ବି ମୋତେ ନର୍ଭସ୍ ଲାଗୁଛି, ଯେମିତି ପ୍ରଥମ ଥର ଭଳିଆ। ତ ଆମେ ଦେଖା କଲା ପରେ ତାପରେ ହେଉଛି ସିଏ ତାର ଇନଷ୍ଟାଗ୍ରାମ ରିଲ୍ ଦେଖିଲା ବସିକି, ଆଉ ମୁଁ ମୋର ଚୁପଚାପ ଥିଲି। ତାପରେ ମୁଁ କହୁଛି, କିଛି କହିବୁନୁ, କିଛି କହିବୁନୁ?
ସବୁବେଳେ ମତେ କହିବ କ'ଣ କହିବି, କ'ଣ କହିବି। କହିବାର ଅଛି ଯଦି କହିବ। କ'ଣ
ହଁ।
କହିବ?
ମତେ ଗୋଟେ କଥା କହ, ମତେ ଗୋଟେ କଥା କହ।
କ'ଣ କହିବି?
କହୁଛି ବା, କହୁଛି, ତୁ ଶୁଣୁନୁ। ମୋତେ ଦେଖା କରୁଛି ନା ନାଇଁ 7 ବର୍ଷ ପରେ, 7 ବର୍ଷ 8 ବର୍ଷ ପରେ ଦେଖା କରୁଛି।
2018ରୁ 2025 ହେଲା।
ହଁ, 2018ରୁ 2025।
ସେଇ ଆରେ ମୁଁ ସେଇ କଥା କହୁଛି, 2018ରୁ ଆସିକି 25 ହେଲାଣି, କିନ୍ତୁ ଗୋଟେ ଥର ବି ଦେଖା କରିବାକୁ ବି ଏତେ ଡରରେ ବି ମୁଁ ଆସିନି। କିନ୍ତୁ ଆଜି ଆସିକି ବହୁତ ଖୁସି। ଯାଉ, ଯଦି ଆଗରୁ ଏ କାମଟା କରିଥାନ୍ତି କେତେ ଭଲ ଲାଗିଥାନ୍ତା।
କି କଥା ହଉନୁ କି ମାନେ କିଛି ମୋବାଇଲ ଏମିତି କଥା ହଉଛି ନା, ଗୋଟେ ରିଏଲ୍ ଗୋଟେ କଥା ହେଲା ବେଳେ ଗୋଟେ ଅଲଗା ଟାଇପ୍ର।
ଏଇଟା ବୋଧେ ବୁଝିପାରୁନ, ମତେ ଡର ମାଡ଼ିବ।
କ'ଣ?
ଆରେ ହେ, ତମେ ସବୁ।
ସବୁବେଳେ ଯଦି ଏମିତିଆ କହିବ ମୋବାଇଲରେ, ତୁ କାହିଁ କଥା ହେଇଯାଉଛୁ, ଏଠି କାହିଁ କଥା ହେଇପାରୁନୁ, ଆରେ ଡର ତ ମାଡ଼ିବ ନା। ରିଅଲ ଲୋକ ସହିତ କଥା ହେବେ, ସେତେବେଳେ କଥା ହେବେ, ସମାନ କି?
ସେଇ କଥା କହିଲି ବା ମୁଁ କହିଲି ଏତେ ଦିନ ପରେ ଦେଖା କଲି, କିନ୍ତୁ ମାନେ ଗୋଟା କ'ଣ କହିଲୁ, ଯେଉଁ ମାନେ କଥା ହେଲା ବେଳକୁ ଗୋଟେ ଅଲଗା ଟାଇପ୍ର କ'ଣ ପାଇଁ ଲାଗୁଛି କହିଲୁ?
କେମିତି ଯେମିତି ତମେ ଜାଣିଥିବ ଆଉ।
ନା ପଳେଇବୁ ଏଇନା ଛାଡ଼ିକି, ମନ ଦୁଃଖ ହବ, ଜାଣିଛୁ ନା?
ମୁଁ ସେଇଥିପାଇଁ ହିଁ ତ ଆସୁନଥିଲି। ପିଣ୍ଟୁ ଭଳିଆ କାନ୍ଦିବ ଘରୁ ଗଲା ବେଳକୁ।
କାହିଁକି?
ଆଁ, କାହିଁକି କଣ? ପିଣ୍ଟୁ ଯେମିତି ମୋତେ କହିଲା ଆଉ ମୁଁ ଯାଉଛି ଛାଡ଼ିକି ଆସିବି, ମୁଁ କହିଲି କ'ଣ ହେଇଛି ଲୋ ଧନ, କାହିଁ ଏମିତି ମୁହଁ ଶୁଖେଇ ଦେଇଛ? ମୁଁ ଛାଡ଼ିକି ଆସିବି, କାନ୍ଦ ଲାଗୁଛି। ମୁଁ କହିଲି କାନ୍ଦନି କାନ୍ଦନି, ଆଉ ଅଳ୍ପ ଦିନ ଗଲା ପରେ ଆଣିବ ଭାରି। ଆଉ ନା ହଉ, ଆଉ ମୁଁ କହିଲି ହଉ ରଖୁଛି। ନା ହଉ, ମୁଁ ଘରେ ପହଞ୍ଚିକି ଫୋନ୍ କରିବି।
ମୋତେ କହ।
କ'ଣ କହିବି?
ମାନେ 7 ବର୍ଷ ପରେ ମୋତେ ଦେଖା କଲୁ ହେଲା, 7 ବର୍ଷ ପରେ ଆଜି ପର୍ଯ୍ୟନ୍ତ ମାନେ ମୋତେ କେତେବେଳେ ଟାଇମ୍ ସ୍ପେଣ୍ଡ କରିନଥିଲୁ?
ନା।
ଆଜି ପର୍ଯ୍ୟନ୍ତ ଟାଇମ୍ ସ୍ପେଣ୍ଡ କରିଥିଲୁ କେତେବେଳେ କି?
ନା, କରିନଥିଲି।
7 ବର୍ଷ ପରେ ଦେଖା କଲୁ, 7 ବର୍ଷ ଦେଖା କଲା ପରେ ତାର ମୋତେ କ'ଣ ମାନେ କେମିତି ଲାଗୁଛି ତୋତେ କହ?
ଏଟା ଖୁସି ଲାଗୁଛି।
ଏତେ ଦିନ ହେଲା ଦେଖା କରିନଥିଲୁ, ଏତେ ଦିନ ପରେ ଦେଖା କଲୁ, ହାଁ?
ଦେଖା ତ କରିନଥିଲି ଆଉ ବ୍ୟାଡ୍ ଲକ୍, କ'ଣ କରିବି, ସମୟ ସହିତ ତ ତାଳ ଦେଇକି ଯିବାକୁ ପଡୁଥିଲା।
ମାନେ କ'ଣ ପାଇଁ କ'ଣ ପାଇଁ ମାନେ ଏତେ ଦିନ ହେଲା କାହିଁ ମୋ ସହିତ ଦେଖା କରିନଥିଲୁ? ଆସେ ବସି ଆସିଲୁ, ବସି କଥା ହବା।
ଡରି ଡରିକି ହିଁ ଦେଖା କରିନଥିଲି। ଚାଲି ଚାଲିକି ଆମ ବୋରିଂ ବୋରିଂ ଲାଗୁଛି।
ଜିଆରି।
ଯେମି ମୁଁ କଣ ମନା କରୁଛି ଯିବାକୁ? ମୁଁ ତ ଅନେକ କିଛି କରୁଛି।
ମୁଁ ଯାହା କହୁଛି, ମୋତେ ଗୋଟେ କଥା କହୁନା, ଆମେ ଦୁଇ ଜଣ ଯେଉଁ ଦୁଇ ଜଣ ମାନେ ଏତେ ଅଲଗା କରିବା ପାଇଁ ଚେଷ୍ଟା କଲେ, ତ ସେମାନଙ୍କୁ କ'ଣ କହିବୁ ମୋତେ କହ?
ସେମାନଙ୍କୁ ମୁଁ କିଛି ବି କହିବିନି।
ହେଁ, ଆରେ କହ, ଏଇନା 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 କହିଦେବୁ ଯାହା କହିବା କଥା ହେଲା, ପରେ ହୁଏତ ସୁଯୋଗ ମିଳିବନି।
କିଛି କହିବାକୁ ହିଁ ଚାହୁଁନି କି ସେ କଥାକୁ ବି ଆଉ ମୁଁ ମନେ ପକେଇବାକୁ ବି ଚାହୁଁନି। କାଚ।
କାଚ।
ସେଟା ଆଉ ସେ କ'ଣ ଖାଇବାକୁ ମାଗୁଛନ୍ତି କଣ? ଚାଲ ଯିବା ଘରକୁ, ଲେଟ୍ ହେଲାଣି ଘର। ଗଲା ବେଳକୁ 10 ଥର, ଆଇଲା ବେଳକୁ 10 ଥର।
ଏଇନା ଠିଆ ହବ ଗୋଟେ ଫୁଲ୍ ଫଟୋ ଉଠେଇବ।
ଫଟୋ କ'ଣ କରିବ?
ଦେଖିଲୁ ସେ କେଡେ ଚିକ୍ ଚିକ୍ କରୁଛି, ଦେଖିଲୁ।
ଓହୋ, ଏ ଖରାରେ ମୋ ମୁହଁ ବ୍ଲାକ୍ ହେଇଗଲାଣି, ତମକୁ ଚିକ୍ ଚିକ୍ ଲାଗୁଛି।
ପୁରା ଧଳା ପଡ଼ିଯାଉଛି।
ମାନେ ପ୍ରଥମେ ଆମେ ଯାଇଥିଲୁ ଧଉଳି। ଧଉଳିରୁ ବୁଲାବୁଲି କରିକି ଆସିଲା ପରେ ତାପରେ ଗଲୁ ସାଇବାବା ମନ୍ଦିର, ତାକୁ ଦର୍ଶନ କଲୁ, ଅଳ୍ପ ସମୟ କଥାବାର୍ତ୍ତା ହେଇ ଘରକୁ ପଳେଇଲୁ। କିନ୍ତୁ କହୁଛି ଆପଣ ଶୁଣନ୍ତୁ, ମାନେ ଧଉଳିରୁ ଯାଇଥିଲୁ, ଏତେ ଜାମ୍ ହେଇଥିଲେ, ମାନେ ନ୍ୟୁ ଇୟର୍ସ ବହୁତ ଲୋକ ଆସିଥିଲେ। ମୁଁ ଫ୍ରେଣ୍ଡସ୍ ବହୁତ ମାନେ ଆଗରୁ ବି ବହୁତ ଥର ଆସିଛି, କିନ୍ତୁ ଏତେ ଜାମ୍ କେବେ ମୁଁ ଦେଖିନି।
ଆଉ ଧଉଳିର କିଛି ଆପଣମାନେ କ୍ଲିପ୍ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଧଉଳି ଆଉ ସାଇବାବା ମନ୍ଦିର ଆମେ କିଛି ଫଟୋ କ୍ଲିପ୍ ଉଠେଇଥିଲୁ, ଯେଉଁଟାକି ମୁଁ ସର୍ଟ କରିକି ଭିଡ଼ିଓ ଅପଲୋଡ଼ କରିଛି। ତ ଆପଣମାନେ ଥରେ ନିହାତି ଚେକ୍ କରିବେ ଭିଡ଼ିଓ। ଆଉ ପିଲାଟା ଆସିଲା, କିଛି ଖାଇଲାନି, ସେମିତି ଗଲା। ମାନେ କ'ଣ ନା ସେ ଆଇଁଷ ଖାଏନି କି ବାହାରେ ବି କେଉଁଠି ଖାଇବନି। ଆମେ ସକାଳୁ ଆସିଲାଣୁ, ତ ସିଏ ଖାଇଲାନି, ମୋତେ ବି ଖାଇବାକୁ ଇଚ୍ଛା ହେଲାନି। ଆଉ ପାଖରେ ଯିଏ ବସିଛି ସିଏ ହେଉଛି ଆମର ଶାଳୀ ସାଇବା। ତ ସିଏ ଛୋଟ ପିଲାଟା ନା, ତାକୁ ଭୋକ ଲାଗୁଛି, ତ ତାକୁ ଖୁଆଇଦେଲା ପରେ ତାପରେ ଏଠୁ ପଳେଇବୁ। ଆଉ ତାପରେ ତାକୁ ନେଇ ଛାଡ଼ିଦେଲି। ତ 3 ସେକେଣ୍ଡର କ୍ଲିପ୍, କିନ୍ତୁ ସେ କ୍ୟାମେରାକୁ ଆସିନି। ତ ଦୁହେଁ ଚାଲି ଚାଲି ଯାଉଛନ୍ତି, କିନ୍ତୁ ମିରରଟା ରହିଗଲା, ଦେଖାଗଲାନି ସେଥିପାଇଁ। ଆଉ।